ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଟଳିଗଲା ବଡ଼ ବିପଦ। ସ୍ୱାଭିମାନ ଅଞ୍ଚଳରୁ ଠାବ ହେଲା 7ଟି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍। ଯବାନଙ୍କୁ ଟାର୍ଗେଟ କରି ରାସ୍ତାରେ ମାଓବାଦୀମାନେ ଗୋରାସେତୁ ଛକ ରାସ୍ତା କଡ଼ରେ ଖଞ୍ଜି ରଖିଥିଲେ 7ଟି ଲ୍ୟାଣ୍ଡମାଇନ୍। ବିଏସ୍ଏଫ୍ ଯବାନ କମ୍ବିଂ ସମୟରେ ଏହାକୁ ଠାବ କରି ବମ୍ ସ୍କ୍ୱାଡ୍ ନିଷ୍କ୍ରିୟ କରିଥିବା ଜଣାପଡ଼ିଛି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ସ୍ୱାଭିମାନ ଅଞ୍ଚଳରୁ ଠାବ ହୋଇଛି 7ଟି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍। ଯବାନଙ୍କୁ ଟାର୍ଗେଟ କରି ରାସ୍ତାରେ ମାଓବାଦୀମାନେ ଗୋରାସେତୁ ଛକ ରାସ୍ତା କଡ଼ରେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ଏବଂ ବିଏସ୍ଏଫ୍ ଯବାନ ଯେତେବେଳେ କମ୍ବିଂ ଅପରେସନ ଚଳାଇଥିଲେ, ଏହାକୁ ଠାବ କରିଥିଲେ। ପରବର୍ତ୍ତୀ ସମୟରେ ବମ୍ ସ୍କ୍ୱାଡ୍ ପକ୍ଷରୁ ଏହି ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ନିଷ୍କ୍ରିୟ କରାଯାଉଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, ଫଟୋଚିତ୍ର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବଡ଼ ବିପଦ ଟଳିଯାଇଛି। 7ଟି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କ'ଣ ଅଧିକ ସୂଚନା ରହୁଛି? କେଉଁ ପରିସ୍ଥିତିରେ ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ଜବତ କଲେ ବିଏସ୍ଏଫ୍ ଯବାନ?
ନିଶ୍ଚିତ ଭାବରେ ରୀମା, ଆପଣ ଜାଣିଥିବେ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସର ଦବଦବା ରହିଛି। କିଛି ମାସ ପୂର୍ବେ ଯୋଡ଼ାମ୍ବଠାରେ ଗୋଟିଏ ନୂତନ ଥାନା ସ୍ଥାପନ କରିଥିଲେ, ଖୋଦ୍ ପୋଲିସ ଡିଜି ସେଠାରେ ପହଞ୍ଚିଥିଲେ। ଏବଂ ଯୋଡ଼ାମ୍ବ ପରର ଚିତ୍ର କଥା ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖେଇଛେ। ଯୋଡ଼ାମ୍ବ ପରେ ଏବେ ମଧ୍ୟ ମାଓବାଦୀଙ୍କର ଦବଦବା ରହିଛି। ସେହି ଅଞ୍ଚଳକୁ ପୁରା ନିଜର ଚରାଭୂଇଁ କିମ୍ବା ସେମାନଙ୍କର ଫ୍ରି ଆକ୍ସେସ୍ ଜୋନ୍ ଭାବେ ସେମାନେ ମାଓବାଦୀମାନେ ବାଛି ନେଇଛନ୍ତି ଏବଂ ଯବାନମାନେ କେମିତି ତାଙ୍କ ଏରିଆ କିମ୍ବା ତାଙ୍କ ଅଞ୍ଚଳ ଭିତରକୁ ପ୍ରବେଶ ନ କରନ୍ତୁ, ସେଥିପାଇଁ ନାନା ପ୍ରକାର କୌଶଳ ମାଓବାଦୀମାନେ ଆପଣେଇଛନ୍ତି। ଯଦି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯୋଡ଼ାମ୍ବ ଥାନାଠାରୁ ମାତ୍ର କିଛି କିଲୋମିଟର ଦୂରର ଚିତ୍ର ଆପଣ ଦେଖୁଛନ୍ତି। ଯୋଡ଼ାମ୍ବ ଠାରୁ ଗୋରା ସେତୁ ଛକ ରହିଛି। ସେଇ ଗୋରା ସେତୁ ଛକରୁ ମାତ୍ର କିଛି ମିଟର ଦୂରରେ ଗୋଟିଏ ପୋଲ ରହିଛି। ସେ ପୋଲ ନିକଟରେ ଏଇ 7ଟି ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଛି ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ, ଯେଉଁ ଯବାନମାନେ ସେଇ ଅଞ୍ଚଳରେ କୁମ୍ବିଂକୁ ଯାଇଥାନ୍ତି, ଯବାନମାନଙ୍କର ଚଳାପଥକୁ ଆକଳନ କରି ମାଓବାଦୀମାନେ ଏହିସବୁ ଲ୍ୟାଣ୍ଡମାଇନ୍ ଖଞ୍ଜିଛନ୍ତି, ସ୍ପଷ୍ଟ ହୋଇସାରିଛି। ଏବଂ ବିଏସ୍ଏଫ୍ ଯବାନମାନେ ଗତକାଲି ଯେତେବେଳେ କୁମ୍ବିଂ ବାହାରିଥିଲେ, ସେହି ସମୟରେ ତାଙ୍କର ଯେଉଁ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ରହିଥାଏ, ମେଟାଲ ଡିଟେକ୍ଟରରେ ପ୍ରଥମେ ସେମାନେ ସିଗ୍ନାଲ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ଅଞ୍ଚଳକୁ ଯାଞ୍ଚ କରାଯାଇଥିଲା, 7ଟି ଲ୍ୟାଣ୍ଡମାଇନ୍ ସେମାନେ ଠାବ କରିଥିଲେ। ଆପଣ ଦେଖିପାରୁଥିବେ, ସିରିଜ୍ ଆକାରରେ 7ଟି ଲ୍ୟାଣ୍ଡମାଇନ୍କୁ ଖଞ୍ଜାଯାଇଛି। କୁହାଯାଇପାରେ ଯବାନମାନଙ୍କର ଯେଉଁ ଗତିବିଧିକୁ ଲକ୍ଷ୍ୟ କରି ଏହିସବୁ ଲ୍ୟାଣ୍ଡମାଇନ୍କୁ ଖଞ୍ଜାଯାଇଛି ଏବଂ ଲ୍ୟାଣ୍ଡମାଇନ୍ ଠାବ ହେବା ଖବର ପାଇ ଯେଉଁ ବିଏସ୍ଏଫ୍ ଯବାନମାନଙ୍କର ଯେଉଁ ବୋମା ନିଷ୍କ୍ରିୟ ଦଳ ରହିଛନ୍ତି, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ଭୋର ସକାଳୁ ସେହି ବୋମାଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି। ଆପଣ ଦେଖିପାରୁଥିବେ, 7ଟି ବୋମା ଘଟଣାସ୍ଥଳରୁ ଉଦ୍ଧାର ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ନିଷ୍କ୍ରିୟ କରାଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ, ନିଶ୍ଚିତ ଏକ ବଡ଼ ଧରଣର ବିପଦକୁ ଏଡ଼ାଇବାରେ ସଫଳ ହୋଇଛନ୍ତି ବିଏସ୍ଏଫ୍ ଯବାନ ଏବଂ ସ୍ଥାନୀୟ ପୋଲିସ।
ନିହାତି ଭାବେ ଦେବବ୍ରତ, ଯେ ଆପଣ ସୂଚନା ଦେଉଥିଲେ। ଅନ୍ୟପଟେ ଦେବବ୍ରତ, ଆପଣ ଦେଖିଥିବେ ଗତ କିଛି ଦିନ ହେବ ସ୍ୱାଭିମାନ ଅଞ୍ଚଳବାସୀ ମାଓବାଦୀଙ୍କ ବିରୋଧରେ ସ୍ୱର ଉଠାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ପୁଲିସ ପ୍ରଶାସନ ସେଠାରେ ସକ୍ରିୟ ଅଛି, ଯବାନମାନେ ବି ସକ୍ରିୟ ଅଛନ୍ତି। ଏହାରି ଭିତରେ ମାଓବାଦୀମାନେ କିଛି ବି ଅଘଟଣ ଘଟାଇ ପାରନ୍ତି। ତ ବର୍ତ୍ତମାନ ସମୟରେ କମ୍ବିଂ ଅପରେସନକୁ ଆପଣ ସେଠାରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଯାହା ପୂର୍ବରୁ ମୁଁ କହୁଥିଲି, ପ୍ରଥମେ ଆପଣ ଦେଖିବେ, ପ୍ରଥମେ ଜାନବାଇ, ଜାନବାଇ ପରେ ବଡ଼ପଡ଼ା, ବଡ଼ପଡ଼ା ପରେ ଆପଣଙ୍କର ଜନ୍ତାପାଇ, ଜନ୍ତାପାଇ ପରେ ହନ୍ତାଳଗୁଡ଼ା ଏବଂ ହନ୍ତାଳଗୁଡ଼ା ପରେ ବର୍ତ୍ତମାନ ଆପଣ କିଛି ମାସ ପୂର୍ବେ ଯାହା ଫେବୃଆରୀ ମାସରେ ଯଦି ଆପଣ ଦେଖିବେ, ଯେତେବେଳେ ଜନ୍ତୁରାଇଠାରେ ମାଓବାଦୀଙ୍କୁ ପିଟି ପିଟି ମାରିଥିଲେ ସେଠାକାର ସ୍ଥାନୀୟ ବାସିନ୍ଦାମାନେ, ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଥିଲା ଏବଂ ରାତାରାତି ସେଠାରେ ଗୋଟିଏ କ୍ୟାମ୍ପ ମଧ୍ୟ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯୋଡ଼ାମ୍ବଠାରେ ଗୋଟିଏ ଥାନା ମଧ୍ୟ ସ୍ଥାପନ କରିଥିଲେ, ଖୋଦ୍ ପୋଲିସ ଡିଜି ସେଠାରେ ପହଞ୍ଚିଥିଲେ। ମୋଟାମୋଟି ଭାବରେ କୁହାଯାଇପାରେ, ଯୋଡ଼ାମ୍ବ ପର୍ଯ୍ୟନ୍ତ, ସ୍ୱାଭିମାନ ଅଞ୍ଚଳର ଜାନବାଇ ଠାରୁ ଯୋଡ଼ାମ୍ବ ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟେ ସୁରକ୍ଷା ବଳୟ ଭିତରେ ଆସିସାରିଛି ଏବଂ ଆଗକୁ ଏବେ ମଧ୍ୟ ମାଓବାଦୀଙ୍କର ଦବଦବା ରହିଛି। ସେଠାରେ ଏବେ ମଧ୍ୟ ମାଓବାଦୀଙ୍କ ଇସାରା ବିନା ଗଛ ପତ୍ର ମଧ୍ୟ ହଲେ ନାହିଁ। ନିଶ୍ଚିତ ଭାବରେ କେମିତି ଯବାନମାନଙ୍କୁ ସେଇ ଯୋଡ଼ାମ୍ବ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ଟ କରାଯିବ, ତାହା ବର୍ତ୍ତମାନ ମାଓବାଦୀଙ୍କ ଷ୍ଟ୍ରାଟେଜି ବୋଲି କୁହାଯାଇପାରେ। ଏବଂ ସେଇ ଯୋଡ଼ାମ୍ବ ଠାରୁ ଆଗକୁ ଯେତେ ସବୁ ଚଲାପଥ ରହିଛି, ସେଠାରେ ଏମିତି ଅନେକ ଲ୍ୟାଣ୍ଡମାଇନ୍ ଥିବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ କେମିତି ସେମାନଙ୍କର ଯେଉଁ ଅଞ୍ଚଳ ରହିଛି, ମାଓବାଦୀଙ୍କର ଯେଉଁ ଚରାଭୂଇଁ ରହିଛି, ସେଇ ଅଞ୍ଚଳ ଗୁଡ଼ିକ ସେମାନଙ୍କର ଯେଉଁ ଅଭେଦ୍ୟ ଗଡ଼ ରହିଛି, ତାକୁ କେମିତି ସୁରକ୍ଷିତ ରଖିବେ, ତାହା ବର୍ତ୍ତମାନ ମାଓବାଦୀଙ୍କର ରଣନୀତି ବୋଲି କୁହାଯାଇପାରେ। ଏବଂ ଏମିତି ଯୋଡ଼ାମ୍ବ ପରେ ପରେ ହୁଏତ ଅନେକ ଅଞ୍ଚଳରେ ଯେଉଁଠି ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ କି ତେବେ ଯବାନମାନେ କୋମ୍ବିଂ ଯାଉଛନ୍ତି, ସେଇ ଅଞ୍ଚଳରେ ହୁଏତ ଏମିତି ଅନେକ ଲ୍ୟାଣ୍ଡମାଇନ୍ ଥାଇପାରେ ଏବଂ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ମିଳିଛି, ପାଇପାରିଛନ୍ତି ବିଏସ୍ଏଫ୍ର ଯବାନମାନେ।
ନିହାତି ଭାବେ ବିଏସ୍ଏଫ୍ ଯବାନମାନଙ୍କୁ ଏକ ବଡ଼ ସଫଳତା ମିଳିଛି ଏବଂ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଦେବବ୍ରତ, ଯାହା ଆପଣ ପୁରାପୁରି ସୂଚନା ଦେଉଥିଲେ, ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।